ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ବିଲକୁଲ ଓଡ଼ିଆରେ ଆପଣଙ୍କୁ ଶୀଘ୍ର ମିଳିଯିବ। ତ ସବସ୍କ୍ରାଇବ୍ କରିସାରିଲା ପରେ ନୋଟିଫିକେସନ୍ ଚିହ୍ନକୁ ଅନ୍ କରିବାକୁ ଭୁଲିବେନି, କାରଣ ଘଣ୍ଟି ବାଜିଲେ ମୁଁ ପୁଣି ଥରେ କହୁଛି, ଭଗବାନଙ୍କୁ ତ ଶୁଭେ ଆଉ ଆପଣଙ୍କୁ ଶୁଭିବ ହିଁ ଶୁଭିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫାଇନାଲି ଜିଓ କାହିଁକି ଏମିତି କରୁଛି ଯେ କାହାକୁ 500 MB, କାହାକୁ 400 MB, କାହାକୁ 3 GB ପର୍ଯ୍ୟନ୍ତ ବି ମିଳୁଛି, ଆଉ ଯେଉଁମାନେ ରିଚାର୍ଜ ବି କରିନାହାନ୍ତି ତାକୁ ବର୍ତ୍ତମାନ ସୁଦ୍ଧା ଫ୍ରି ଚାଲିଛି। ତ କଥା ଉଠୁଥିଲା ଯେ 22 ଏପ୍ରିଲ ରାତି 12ଟା ପୂର୍ବରୁ ଫ୍ରି ନେଟ୍ କଟିଯିବ ଆଉ ସମସ୍ତଙ୍କର ସମର ସରପ୍ରାଇଜ୍ ଅଫର୍ ଆକ୍ଟିଭେଟ୍ ହେଇଯିବ। ତ ବହୁତ ଜଣ ମୋତେ ଏବେ ବି କମେଣ୍ଟ କରୁଛନ୍ତି, ଭାଇ ମୋତେ 1 GB ବି ପୁରା ମିଳୁନି। ଆଉ ଜଣ କମେଣ୍ଟ କରୁଛନ୍ତି ମୋର ସମର ସରପ୍ରାଇଜ୍ ଆକ୍ଟିଭେଟ୍ ହେଇଗଲା। ଆଉ ଜଣେ ଜଣ କମେଣ୍ଟ କରୁଛନ୍ତି ମୋର କିଛି ବି ହେଇନି, ମୁଁ ଫ୍ରିରେ କିଛି ରିଚାର୍ଜ କରିନାହିଁ, ତଥାପି ଫ୍ରି ଚାଲିଛି। ତ କାହିଁକି ଚାଲିଛି, କ'ଣ ଅସୁବିଧା ହେଇଛି, ଜିଓ କାହିଁକି ଏମିତି କରୁଛି ସମସ୍ତଙ୍କ ସାଙ୍ଗରେ, ଆଉ ଜିଓର ମେନ୍ ପ୍ରୋବ୍ଲେମଟା କ'ଣ, ଆଉ ଏଇ ଅଫର୍ କେବେ ସରିକି ସମର ସରପ୍ରାଇଜ୍ ଅଫର୍ କେବେ ଷ୍ଟାର୍ଟ ହେବ, ଆଉ ଧନ ଧନାଧନ ଅଫର୍ ବି କେବେ ଷ୍ଟାର୍ଟ ହେବ, ତ ସବୁ କିଛି ଡିଟେଲ୍ ମୁଁ ଏଇ ଭିଡ଼ିଓ ଦେବି। ତ ପ୍ଲିଜ୍ ଯଦି ଆପଣ ମୋର ନୂଆ ସାଙ୍ଗ, ନୂଆ ଫ୍ରେଣ୍ଡ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓ ତଳେ ରେଡ଼୍ କଲର୍ ଗୋଟେ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ ବିଲକୁଲ ଫ୍ରି, କାରଣ ମୁଁ ଆପଣଙ୍କ ପାଇଁ ଓଡ଼ିଆ ଟ୍ରିକ୍ସ ନେଇ ଆସେ। ସବସ୍କ୍ରାଇବ୍ କରିସାରିଲା ପରେ ନୋଟିଫିକେସନ୍ ଚିହ୍ନ ଅନ୍ କରିବେ, କାରଣ ଘଣ୍ଟି ବାଜିଲେ ଆପଣଙ୍କୁ ନିହାତି ଶୁଭିବ କ'ଣ ଭିଡ଼ିଓ ଅପଲୋଡ଼ ହେଲା। ତ ଚାଲନ୍ତୁ ଭିଡ଼ିଓ ଟାଇମ୍ ନ ନେଇ ଆରମ୍ଭ କରିବା। ତ ଜିଓ ଉପରେ ପ୍ରାୟ ସମସ୍ତେ ରାଗିଗଲେ, କାରଣ ବହୁତ ଜଣ ରିଚାର୍ଜ କରି ଫ୍ରିରେ ପାଉନାହାନ୍ତି, ଆଉ କେତେ ଜଣ ରିଚାର୍ଜ ନ କରି ମଧ୍ୟ ଫ୍ରିରେ ପାଉଛନ୍ତି। ତ ମୁଁ ଫାଷ୍ଟ ଲାଇଭ୍ ଦେଖିବା ପାଇଁ ଯାଉଛି ଗୋଟେ ମୋବାଇଲ, ମୁଁ ଯେଥିରେ ଦୁଇଟା ସିମ୍ ବର୍ତ୍ତମାନ ମୁଁ ଆପଣଙ୍କୁ ଦେବି। ଗୋଟେ ମୁଁ 309 ରିଚାର୍ଜ କରିଥିଲି, ସରି 303, ଆଉ ଗୋଟେ କିଛି ବି ରିଚାର୍ଜ କରିନି। ତ ମୁଁ ମାଇ ଜିଓ ଆପ୍ଲିକେସନ୍ ଖୋଲିଛି। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେବେ ସମର ସରପ୍ରାଇଜ୍ ଅଫର୍ ଆକ୍ଟିଭେଟ୍ ହେବ, ଆଉ ଏତେ ପର୍ଯ୍ୟନ୍ତ ଆକ୍ଟିଭେଟ୍ ହେଉନି। କିନ୍ତୁ ତ ବର୍ତ୍ତମାନ ସୁଦ୍ଧା ବି ଚାନ୍ସ ଅଛି, ଜିଓ ଧନ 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 ଅଫର୍ ନେଇନାହାନ୍ତି, ନେଇନିଅନ୍ତୁ। ତ BSNL ଗୋଟେ ତଡ଼କା ଅଫର୍ ବାହାର କରିଛି, ସେ ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ସେଠାରେ ଚେକ୍ କରିପାରିବେ। ତ ମୁଁ ଫାଷ୍ଟ ଗୋଟେ ସିମ୍ ଦେଖୁଛି, ସେଥିରେ କୌଣସି ବି ରିଚାର୍ଜ କରିନି, ବିଲକୁଲ କୌଣସି ବି ରିଚାର୍ଜ କରିନି, ଲାଇଭ୍ ପ୍ରୁଫ୍ ସହ ଦେଖେଇବି। ତ ଏ ସିମ୍ରେ ମୁଁ କିଛି ବି ରିଚାର୍ଜ କରିନି, ମୋତେ 1 GB daily ମିଳୁଛି, କିଛି ବି ରିଚାର୍ଜ ହେଇନି। ଆଉ ପ୍ଲାନ୍ଟା ଯଦି ମୁଁ ଚେକ୍ କରିବା ପାଇଁ ଯାଉଛି ମାଇ ପ୍ଲାନ୍ ଯାଇ, ତ ଦେଖିପାରୁଥିବେ ବିଲକୁଲ ସମସ୍ତେ କହୁଛନ୍ତି 22 ଏପ୍ରିଲରେ ସରିଯିବ, କିନ୍ତୁ ଆଜି ବି ମୋର ଫ୍ରି ଡାଟା ଚାଲିଛି। ଆଉ ଦେଖିପାରୁଥିବେ 24 ଏପ୍ରିଲ 11:03ରେ ସରିବ। ତ ଫ୍ରି ଅଫର୍ ତ କହିବି ହେଉନି, 24 ଅଫର୍ ପରେ ଏକ୍ସଟେଣ୍ଡ ହେଇଯାଇପାରେ। କାରଣ ଜିଓ କାହିଁକି ଫ୍ରି ଦେବା ପାଇଁ ବି ଚାହୁଁଛି, କାରଣ ଜିଓ ଚାହୁଁଛି ସମସ୍ତେ ପ୍ରାଇମ୍ ମେମ୍ବରସିପ୍ ହୁଅନ୍ତି ଆଉ ସମସ୍ତେ ଜିଓ ବ୍ୟବହାର କରନ୍ତି। ସେଇଥିପାଇଁ ଜିଓ ଲୁଚା ଛପା ବଢ଼େଇ ବଢ଼େଇ ଚାଲିଛି, କାହାର ଆକ୍ଟିଭେଟ୍ କରିଦେଇଛି, କାହାର ଆକ୍ଟିଭେଟ୍ କରିନି, କାରଣ ଟ୍ରାଇକୁ ଧୋକା ଦେବା ପାଇଁ ଆଉ ଅନ୍ୟ ଅପରେଟରକୁ ଧୋକା ଦେବା ପାଇଁ କାହାର ଆକ୍ଟିଭେଟ୍ ହେଇଛି, କାହାର ଆକ୍ଟିଭେଟ୍ ହେଇନି। ତ ମୁଁ ଏ ସିମ୍ ଆପଣଙ୍କୁ ଦେଖାଉଛି ଯେଥିରେ ଜିଓ ପ୍ରାଇମ୍ ହେଇଛି, ସମର ସରପ୍ରାଇଜ୍ ଅଫର୍ ହେଇଛି, 1 GB ବି ମିଳୁଛି, କିନ୍ତୁ ଫ୍ରି ମିଳୁନି। ତ ମାଇ ପ୍ଲାନ୍ ଦେଖିଦେବି ମୁଁ, ଫ୍ରି ମିଳୁନି। ତ ଗୋଟେ ସିମ୍ ଆପଣଙ୍କୁ ଦେଖିବି, ସେଥିରେ ପୁରା ବିଲକୁଲ ଲାଇଭ୍ ଦେଖିବି, 3 GB ମୋତେ ଡେଲି ମିଳୁଛି, ତ ସେଟା ମଧ୍ୟ ମୁଁ ଦେଖିବି। ତ ଡ୍ୟାସବୋର୍ଡ଼କୁ ଯାଇ ମୁଁ ମାଇ ପ୍ଲାନ୍ଟା ଚେକ୍ କଲେ ତ ଦେଖିପାରୁଥିବେ ଏ ସିମ୍ରେ ମୁଁ ବିଲକୁଲ ତ ଦେଖିପାରୁଥିବେ ମୁଁ 303 ଟଙ୍କା ରିଚାର୍ଜ କରିଥିଲି 99 ଟଙ୍କା ନେଇ। ତ ଦେଖିପାରୁଥିବେ ମୋର ପ୍ରାଇମ୍ ମେମ୍ବରସିପ୍ ଆକ୍ଟିଭେଟ୍ ଅଛି, ଜିଓ ସମର ସରପ୍ରାଇଜ୍ ଅଫର୍ ମଧ୍ୟ ଆକ୍ଟିଭେଟ୍ ଅଛି। ଏଥିରେ ମୋର total happy new year offer ପୁରାପୁରି ଖତମ। ଏଥିରେ ମୋର ହ୍ୟାପି ନ୍ୟୁ ଇୟର୍ ଅଫର୍ ମିଳୁନି, ମୁଁ ରିଚାର୍ଜ କରିଛି କିନ୍ତୁ ମୋତେ ହ୍ୟାପି ନ୍ୟୁ ଇୟର୍ ଅଫର୍ ଏଥିରେ ମିଳୁନି। ତ ସେଥିରେ ମୁଁ ରିଚାର୍ଜ କରିନାହିଁ, କିଛି କରିନାହିଁ, ହ୍ୟାପି ନ୍ୟୁ ଇୟର୍ ଅଫର୍ ଚାଲିଛି। ତ ଏଇଟା ବହୁତ ଅସୁବିଧା କଥା ନା ଜିଓ ତରଫରୁ। ତ ଜିଓ କାହିଁକି ଏମିତି କରୁଛି, ତ ମୁଁ ଆଗେ ପ୍ରଥମେ ଆପଣଙ୍କୁ ଡିଟେଲ୍ ଦେଖେଇଦେବି କ'ଣ କ'ଣ ରିଚାର୍ଜ କରିଛି, କ'ଣ କ'ଣ କିଛି ମିଳୁନି କାହିଁକି। ତ ଫାଷ୍ଟ ଜିଓ ଯେତେବେଳେ ସିମ୍ ଆଣିଥିଲା, ଲାଇଫ୍ ସେଟ୍ ସତରେ ଜିଓ ସିମ୍ ମିଳୁଥିଲା। ନେକ୍ସଟ ଟାଇମ୍ କିଛି ଦିନ ଚାଲିଲା, ତାପରେ ସବୁ ସେଟ୍ ସାଙ୍ଗରେ ମିଳିଲା। ଜିଓ ପ୍ରିଭ୍ୟୁ ଅଫର୍କୁ ଜିଓ welcome ଅଫର୍ରେ କନଭର୍ଟ କରାଗଲା। ତାପରେ ଡିସେମ୍ବର 31 ସମସ୍ତେ ଭାବିଥିଲେ ଖତମ ହେଇଯିବ, ଜିଓ ପୁରାପୁରି ସରିଯିବ। ତାପରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ହ୍ୟାପି ନ୍ୟୁ ଇୟର୍ ଅଫର୍ ବଢ଼ାଗଲା। ତଥାପି ଜିଓ ଚାହିଁଲା ଯେ ଲୋକମାନେ ଫ୍ରିରେ ବ୍ୟବହାର କରନ୍ତୁ, ସେଥିପାଇଁ ଜିଓ ସମର ସରପ୍ରାଇଜ୍ ଅଫର୍ ଆଉ ପ୍ରାଇମ୍ ମେମ୍ବରସିପ୍ର ଗୋଟେ ପ୍ଲାନ୍ ନେଇକି ଆସିଲା। ତ ସେଇଥିପାଇଁ କେବଳ ଯଦି କିଏ ବି କିଛି ଟାଇମ୍ ସେଟ୍ କରିଥାଏ ଯେ 12ଟା ରାତି 12ଟା 3ଟା ପୂର୍ବରୁ ସବୁକିଛି ମୁଁ ଏହାର ଭ୍ୟାଲିଡ଼ିଟି ସରିଯିବ। ତ ସିମ୍ପଲ୍ ମୁଁ ଓଡ଼ିଆ ଭାଷାରେ ବୁଝିବା ପାଇଁ ଚାହୁଁଛି, ଯଦି ଆପଣ କୌଣସି ପାୱାର ପ୍ଲସ୍ ରିଚାର୍ଜ କରୁଛନ୍ତି, ଏୟାରଟେଲ୍ ପେ ଅଲଗା ସିମ୍ରେ, ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ ଯେ 29 ଡିସେମ୍ବରରୁ ରିଚାର୍ଜ କଲେ ଧର 28 ଦିନ ପାଇଁ ଭ୍ୟାଲିଡ଼ିଟି ରହିବ, 28 ଦିନ ପରେ ସେଇଟା ଖତମ ହେଇଯିବ। କିନ୍ତୁ ଜିଓ ପାଖରେ ଏହା ସମ୍ଭବ ହେଉନି, କାରଣ ସେ ଡେଲି ଅଫର୍କୁ ଏକ୍ସଟେଣ୍ଡ କରୁଛି, କାହାର କେତେବେଳେ କେ ଅଫର୍ ଚେଞ୍ଜ ହେଉଛି। କାରଣ ଜିଓ ଚାହୁଁଛି ମୋର 100 ମିଲିୟନ୍ ଯେଉଁ ସବସ୍କ୍ରାଇବର ହେଇଛନ୍ତି, 10 କୋଟି ଲୋକ ସମସ୍ତେ ପ୍ରାଇମ୍ ମେମ୍ବରସିପ୍ ନେଉଛନ୍ତି, ତେଣୁ ଲୁଚା ଛପା ସେ ଫ୍ରି ଦେଇ ଚାଲିଛି। ତ ଏହା କେବେ ବି ସରିଯାଇପାରେ, ତ ଆଜି ବି ଅପଡ଼େଟ୍ ହେଲେ ସରିଯାଇପାରେ, ତ କେତେ ଜଣଙ୍କୁ ବି ସରିଗଲାଣି। ତ ପ୍ଲିଜ୍ ଆପଣ କମେଣ୍ଟ କରିବାକୁ ଭୁଲିବେନି ତଳେ ଆପଣଙ୍କୁ ଡେଲି କେତେ ଜିବି ମିଳୁଛି ରିଚାର୍ଜ କଲା ପରେ କିମ୍ବା ରିଚାର୍ଜ ନ କଲା ପରେ। ପ୍ଲିଜ୍ କମେଣ୍ଟ କରିବେ, କାରଣ ମୁଁ ଜାଣିପାରିବି ଯେ ଆକୁ ଏଇ ବା ଏତିକି ଜିବି ଲେଖା ଡେଲି ମିଳୁଛି, ଆଉ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି ଆପଣଙ୍କୁ କେତେ ଜିବି ଡେଲି ଇଣ୍ଟରନେଟ୍ ମିଳୁଛି ରିଚାର୍ଜ କଲା ପରେ। ତ ଏ ସିମ୍ରେ ମୁଁ 99 ନେଇ 499 ରିଚାର୍ଜ କରିଛି ଆଗରୁ, ଯେହେତୁ 499 ରିଚାର୍ଜ କଲେ ଡେଲି 2 GB ମିଳୁଥିଲା। ତ ବିଲକୁଲ ଦେଖିପାରୁଥିବେ ଏ ନମ୍ବରର ଜିଓ ସମର ସରପ୍ରାଇଜ୍ ଆକ୍ଟିଭେଟ୍ ହେଇକି ବି ମଧ୍ୟ ହାପି ନ୍ୟୁ ଇୟର୍ ପ୍ଲାନ୍ ଚାଲିଛି। ତ ଦେଖିପାରୁଥିବେ ବିଲକୁଲ ଜିଓ ସମର ସରପ୍ରାଇଜ୍ ଆକ୍ଟିଭେଟ୍, ବାଲାନ୍ସ ଯଦି ଚେକ୍ କରେ ତ ଦେଖିପାରୁଥିବେ 1 ଜିବିରୁ ଆହୁରି 72 MB ଅଛି। ତ ନେକ୍ସଟ ସ୍ୱାଇପ୍ ଯଦି କରିବି, ମୋର 2 GB daily ମିଳିବା କଥା, 2 GB ମୋତେ ମିଳୁଛି। ତ ମୁଁ ମାଇ ପ୍ଲାନ୍ରେ ଚେକ୍ କରି ମଧ୍ୟ ପ୍ଲାନ୍ ଦେଖି ଦେଉଛି। ମାଇ ପ୍ଲାନ୍ ଚେକ୍ କରି ଗୋଟେ ମିନିଟ୍ ଦେଖିପାରୁଥିବେ, ଜିଓ ହାପି ନ୍ୟୁ ଇୟର୍ ଅଫର୍ ବି କଣ୍ଟିନ୍ୟୁ ଚାଲିଛି, ସରିବ ଏପ୍ରିଲ 24 ପୁରା ବିଲକୁଲ। ଯେଉଁମାନେ ବି 22 ଏପ୍ରିଲ 22 କହୁଥିଲେ, ପୁରାପୁରି ମିଛ ହେଲା, 24 ପର୍ଯ୍ୟନ୍ତ ଚାଲିବ। ତାପରେ ସମର ସରପ୍ରାଇଜ୍ ଅଫର୍ ବି ଆକ୍ଟିଭେଟ୍ ଅଛି, ସେଟା ଚାଲିବ ଜୁଲାଇ 15 ପର୍ଯ୍ୟନ୍ତ। ତାପରେ ଆମର ଯେଉଁ ପ୍ରାଇମ୍ ମେମ୍ବରସିପ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ। ତ କାହିଁକି ଏପରି ହେଉଛି? କେବଳ ଜିଓର ଯେଉଁ ଏକ୍ସଟେଣ୍ଡ ପ୍ଲାନ୍ ବଢ଼ଉଛି ବାରମ୍ବାର, ଆଜି କାଲି 3 ଦିନ ଏମିତି ବଢ଼ଉଛି, ସେଇଥିପାଇଁ ଜିଓ କନଫର୍ମ ମାନେ ଫୁଲ୍ ତା'ର ସର୍ଭର ପୁରା କମ୍ପ୍ଲିଟ୍ ହେଇତେ ଟିକେ ଟାଇମ୍ ଲାଗିବ। ତେଣୁ ଆସ୍ତେ ଆସ୍ତେ ଅପଡ଼େଟ୍, ଆସ୍ତେ ଆସ୍ତେ ଅପଡ଼େଟ୍ ହେଉଛି। ତ ଯେଉଁମାନେ ବ୍ୟସ୍ତ ହେଉଛନ୍ତି, କିଛି ବ୍ୟସ୍ତ ହେବାର ନାହିଁ। ହଁ, ବ୍ୟସ୍ତ ହେବାର ଯଦି ହେଉଥିବ, ଯେଉଁମାନଙ୍କୁ 500 MB 400 MB ମିଳୁଛି, ହଁ, ବହୁତ ଭାଇମାନଙ୍କୁ ମିଳୁଛି, ମୁଁ ଜାଣିଛି, 400 MB 500 MB, ତ ସେଇମାନେ କେବଳ ବ୍ୟସ୍ତ ହେଉଥିବେ। ଆଉ ଜଣେ ଜଣେ ବ୍ୟସ୍ତ ହେଉଥିବେ ଯେ ପଇସା ପକେଇକି ବି ତାଙ୍କର ଜିଓ ସମର ସରପ୍ରାଇଜ୍ ଆକ୍ଟିଭେଟ୍ ହେଇଛି। ଆଉ ଜଣେ ଜଣେ ବ୍ୟସ୍ତ ହେଉଥିବେ, ଆଉ ଜଣେ ଖୁସି ହେଉଥିବେ ଯେଉଁମାନେ କିଛି ବି ରିଚାର୍ଜ ନ କରି ତାଙ୍କର ଫ୍ରି ଚାଲିଛି। ତ ମୁଁ ମଧ୍ୟ ଟିକେ ଖୁସି ହେଉଛି, କାରଣ ମୋର 3 GB daily ପାଇ ହେଉଛି। ତ ଯେଉଁମାନଙ୍କର ବି ସମର ସରପ୍ରାଇଜ୍ ଅଫର୍ ଇତ୍ୟାଦି ଆକ୍ଟିଭେଟ୍ ହେଇନାହାନ୍ତି, ବ୍ୟସ୍ତ ହେଉଛନ୍ତି, ଜାଣିପାରୁନାହାନ୍ତି, କହୁଛନ୍ତି ମୋର 303 ରିଚାର୍ଜ କରିଦେଇଛି, 309 ଧନ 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 ଅଫର୍ ରିଚାର୍ଜ କରିଦେଇଛି, ମୋର ଅପଡ଼େଟ୍ ଆସିନି, ତ ବ୍ୟସ୍ତ ହେବାର କିଛି ନାହିଁ। ବହୁତ ଶୀଘ୍ର ଜିଓ ଅପଡ଼େଟ୍ କରିଦେବ, ଆପଣଙ୍କ ପଇସା କେଉଁ ଆଡ଼େ ବି ଯିବନି। ଆପଣ ଯେ ଦିନ ପାଖରୁ ଜିଓ ସମର ସରପ୍ରାଇଜ୍ ଆକ୍ଟିଭେଟ୍ ହେବ, ଯାହାର ଆକ୍ଟିଭେଟ୍ ହେଇଛି ଅଲଗା କଥା, ଯାହାର ହେଇନାହିଁ ବ୍ୟସ୍ତ ହେଉଛନ୍ତି, ଯେଉଁ ଦିନ ପାଖରୁ ଆକ୍ଟିଭେଟ୍ ହେବ ସେଇ ଦିନ ପାଖରୁ ଯେତିକି ଦିନ ଭ୍ୟାଲିଡ଼ିଟି ମିଳିବା କଥା, 3 ମାସ, କାହାର 84 ଦିନ, ଏମିତି କିଛି ମିଳିବ। ତ ମୋ ପାଖରେ ଧନ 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 ଅଫର୍ ରିଚାର୍ଜ କରିବା ବାଲା ସିମ୍ ନାହିଁ। ତ ଆପଣଙ୍କ ଭିତରୁ ଯଦି କିଏ ବି ରିଚାର୍ଜ କରିଛନ୍ତି, ତାଙ୍କର ପ୍ୟାକ୍ ଆକ୍ଟିଭେଟ୍ ହେଇଛି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଲେଖି କହିବେ ଯେ ଆକ୍ଟିଭେଟ୍ ହେଇଛି କି ନାହିଁ। ତ ମୁଁ ସେଇଟା ଜାଣିନାହିଁ, କାରଣ ଜିଓ ଧନ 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 ଅଫର୍ ମୁଁ କେବେ ବି ରିଚାର୍ଜ କରିନାହିଁ କାହାରି। ତ ପ୍ଲିଜ୍ ଯେଉଁମାନେ କରୁଛନ୍ତି ତାଙ୍କୁ ରିକ୍ୱେଷ୍ଟ, ସେମାନେ କମେଣ୍ଟରେ ଲେଖିଦେବେ ପ୍ଲିଜ୍, ବହୁତ ହେଲ୍ପଫୁଲ୍ ରହିବ ଅନ୍ୟମାନଙ୍କ ପାଇଁ, ତାଙ୍କର ଆକ୍ଟିଭେଟ୍ ହେଇଛି କି ନାହିଁ। ତ ବହୁତ ଶୀଘ୍ର ସବୁକିଛି ଅଫର୍, ଯେଉଁମାନେ ଯିଏ ଅଫର୍ ବି ରିଚାର୍ଜ କରିଛନ୍ତି ତାଙ୍କୁ ଆକ୍ଟିଭେଟ୍ ହେଇଯିବ, ବ୍ୟସ୍ତ ହେବାର କିଛି ନାହିଁ। ତ ମୁଁ ବକର ବକର ହେଉଛି କାହିଁକି? ଏଇଥିପାଇଁ, କାରଣ ମୁଁ ସବୁ କ୍ଲିୟର କରିଦେବା ପାଇଁ ଚାହୁଁଛି। ଆପଣ କ୍ୱେଶ୍ଚନ୍ ପାଇଁ ହିଁ ମୁଁ ଏ ଭିଡ଼ିଓଟା ବନେଇବା ପାଇଁ ବାଧ୍ୟ ହେଲି। ତ ମୁଁ ତ ଭାବୁଥିଲି ଆଉ ବୋଧେ ଜିଓ ଉପରେ କିଛି ଭିଡ଼ିଓ ଆସିବନି, କ'ଣ କରିବା, ରେଗୁଲାର ଗୋଟେ ନା ଗୋଟେ ନ୍ୟୁଜ୍ ଆସୁଛି ଆଉ ଗୋଟେ ନା ଗୋଟେ ପ୍ରୋବ୍ଲେମ୍ ଆସୁଛି, ଭିଡ଼ିଓ କରିବା ପାଇଁ ମୁଁ ବାଧ୍ୟ ହେଉଛି। ତ ଆଶା କରିବି ଆପଣ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି, ଆଉ ଯଦି ବି କିଛି ଖରାପ ଅଛି ଡିସଲାଇକ୍ କରିବାକୁ ବି ଭୁଲିବେନି। ତ ଆପଣ କମେଣ୍ଟ କରିବାକୁ ଭୁଲିବେନି ଆପଣଙ୍କର କେଉଁ ଅଫର୍ ପ୍ଲାନ୍ ନେଇଛନ୍ତି ଆଉ କ'ଣ ଆକ୍ଟିଭେଟ୍ କରିଛନ୍ତି ଆଉ କ'ଣ ନେବା ପାଇଁ ଭାବୁଛନ୍ତି। ଯଦି ନେବା ପାଇଁ ଚାହୁଁଛନ୍ତି, ଜିଓ ଧନ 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 ଅଫର୍ ହିଁ ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ BSNL ଫୁଲ୍ ଟାୱାର ଅଛି, BSNL ଗୋଟେ ତାବଡ଼ତୋଡ଼ ଫାଡ଼ୁ ଅଫର୍ ବାହାର କରିଛି, ସେ ଅଫର୍ର ଡିଟେଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ ଲିଙ୍କ୍, ସେଟାକୁ ଚେକ୍ କରି ଆପଣ ଯଦି ଭଲ ଟାୱାର ଅଛି BSNL, ତାହେଲେ BSNL offer ମଧ୍ୟ ନେଇପାରିବେ, କାରଣ ଜିଓଠୁ 3 ଗୁଣା ଅଧିକା ଅଫର୍ BSNL ଦେଉଛି। କିନ୍ତୁ ବେଷ୍ଟ ଜିଓ, କାରଣ ଜିଓର 4G tower ପ୍ରାୟ ସବୁଆଡ଼େ ଅଛି, BSNL ଏତେ ନାହିଁ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ଦେଖି ଜାଣିଥିବେ କେବେ ଏକ୍ସପାୟାର ହେବ। ଏକ୍ସପାୟାର ହେବାର ଫୁଲ୍ ଡେଟ୍ 24 ଏପ୍ରିଲ ରାତି 11ଟା କେତେରେ ଅଛି, ତାହା ମଧ୍ୟ ଏପ୍ରିଲରୁ ଫେର ବଢ଼ିଯାଇପାରେ, କହିହେବନି, କେହି ବି ଗ୍ୟାରେଣ୍ଟି ଦେଇପାରିବେନି, କେହି ବି ଗ୍ୟାରେଣ୍ଟି ଦେଇପାରିବେନି। ଏତେ ପର୍ଯ୍ୟନ୍ତ ଜିଓ କଷ୍ଟମର କେୟାର ବାଲା ବି ଗ୍ୟାରେଣ୍ଟି ଦେଇପାରିବେନି କେବେ ତାଙ୍କ ସର୍ଭିସ୍ ଅପଡ଼େଟ୍ ହେବ। ତ ଜଣ ଜଣଙ୍କର ମୋର ଦେଖିପାରୁଥିବେ ପୁରା ଡ୍ୟାସବୋର୍ଡ଼ରେ ଜିଓ ସମର ସେବା ଆକ୍ଟିଭେଟ୍ ହେଇକି ମଧ୍ୟ ହ୍ୟାପି ନ୍ୟୁ ଇୟର୍ ଅଫର୍ ମୋତେ ଏବେ ବି ମିଳୁଛି। ତ ଆପଣଙ୍କ ମାଧ୍ୟମରେ ମଧ୍ୟ କାହାକୁ ବି ମିଳୁଥିବ। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି ଜିଓ ଉପରେ ଲେଟେଷ୍ଟ ନ୍ୟୁଜ୍ କିମ୍ବା ଭିଡ଼ିଓ ଆସେ, ମୁଁ ଆପଣଙ୍କ ପାଇଁ କରିକି ଦେବି। ତ ତାକୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ ପାଇଁ ଭୁଲିବେନି। ତ ମୁଁ ଯେମିତି ଆପଣଙ୍କୁ ରିକ୍ୱେଷ୍ଟ କରୁଥିଲି, ଆଉ କିଛି ଦିନ ଭିତରେ ମୁଁ ଭୋଡ଼ାଫୋନ୍ ଫ୍ରି ଇଣ୍ଟରନେଟ୍ ଟ୍ରିକ୍ସ ଜଲ୍ଦି ପୋଷ୍ଟ କରିବା ପାଇଁ ଯାଉଛି। ହଁ, ଆଉ ଗୋଟେ ଭଲ ଭିଡ଼ିଓ ବି ଆସିବାର ଅଛି, ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ସହିତ ଅପଡ଼େଟ୍ ରୁହନ୍ତୁ। ହଁ, ମୁଁ ଆନ୍ସର୍ ଦେବା ପାଇଁ ଟିକେ ଲେଟ୍ ହେଉଛି, କାରଣ ବହୁତ କ୍ୱେଶ୍ଚନ୍ ମିଳୁଛି ନା, ତାକୁ ଆନ୍ସର୍ ଦେଇତେ ଦେଇତେ ଟିକେ ଟାଇମ୍ ଲାଗୁଛି। ଆଉ ଯେଉଁମାନେ ମୋ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ତ please WhatsApp number, phone number କହୁଛନ୍ତି କଲ୍ ମି, ସେମାନେ ମୁଁ ଯେତେବେଳେ ତାଙ୍କୁ ରେସ୍ପନ୍ସ କରୁନି ସେମାନେ ରାଗି ଯାଉଛନ୍ତି, କାରଣ ରାଗିବା ବି ସ୍ୱାଭାବିକ, କାରଣ ମୁଁ ନମ୍ବର ଦେଉନି ବୋଲି ଭାବୁଥିବେ ମୁଁ ବହୁତ ଖରାପ। ତ ଆପଣ ବୁଝନ୍ତୁ, ଯଦି 20,000ରୁ ଡେଲି 10,000 କଲ୍ ଆସିବ, ଆପଣ କେତେଟା କଲ୍ ରିସିଭ୍ କରିପାରିବେ? ତ ପ୍ଲିଜ୍ ମୋତେ ରିପ୍ଲାଏ କ୍ୱେଶ୍ଚନ୍ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆଉ ବହୁତ ଶୀଘ୍ର ଲାଇଭ୍ ଆସିବା ପାଇଁ ଚେଷ୍ଟା କରୁଛି। ତ ରହୁଛି, ଦେଖା ପୁଣି ଏମିତି ଟ୍ରିକ୍ସ ଆଣ୍ଡ ଟିପ୍ସ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣ ଦିନ ଶୁଭ ରହୁ। ଆପଣ ଜିଓ ଅଫର୍ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଯଦି କିଛି ଖରାପ ହେଇଥାଏ, ଆପଣ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆପଣ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ତ ବାଏ।